ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ,
ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ,
ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏହି କାର୍ଯ୍ୟକ୍ରମରେ ରଖିଛୁ ଆମେ ଆତ୍ମଶୁଦ୍ଧିର ପ୍ରକ୍ରିୟା କ'ଣ। ତେବେ ଆଜି ଆମ ପାଖରେ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଭଉଣୀ, ଆମେ ଜାଣିବା ଯେ ଏଇ ଆତ୍ମଶୁଦ୍ଧିର ପ୍ରକ୍ରିୟା କ'ଣ, ୟାର ମାନେ, ୟାର ଅର୍ଥ ଆମେ କ'ଣ ବୁଝୁ?
ପ୍ରଥମେ ଆମେ ଜାଣିବା ଉଚିତ କି ଆତ୍ମଶୁଦ୍ଧି କ'ଣ। ଆମେ ସ୍ୱାଭାବିକ ଭାବରେ ଜାଣୁଛେ କି ଏ ଶରୀର ଦ୍ୱାରା କାମ କରୁଥିବା ସତ୍ତାଟି ହେଲା ଆତ୍ମା, ଆଉ ଆତ୍ମାର ମୂଳ ସଂସ୍କାର, ମୂଳ ଗୁଣ ହେଲା ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଆଉ ଶକ୍ତି। ସର୍ବୋପରି ଆତ୍ମଜ୍ଞାନ ଆଧାରରେ ଆମେ ଆତ୍ମାର ଏ ମୌଳିକ ଗୁଣକୁ ଅନୁଭବ କରିବା ପାଇଁ ସମର୍ଥ ହୋଇପାରିବା। ଯେତେ ଆତ୍ମଜ୍ଞାନର ଧାରଣ କରିପାରିବା, ଆତ୍ମା ବିଶ୍ଳେଷଣ କରିପାରିବା, ଆତ୍ମସଂଯମର ବୋଧ, ଆତ୍ମାର ମୌଳିକ ଗୁଣକୁ ଫେରି ଆସିବା ଦ୍ୱାରା ହିଁ ଆମେ ଆତ୍ମା ଶୁଦ୍ଧି କରିପାରିବା। ତେବେ ଆତ୍ମାର ଯେଉଁ ମୌଳିକ ଗୁଣ, ଯାହାକୁ ଆଜି ଆମେ ପ୍ରତ୍ୟେକ ଆତ୍ମା ଖୋଜୁଛେ, ଆଜି ସବୁ ମଣିଷ କ'ଣ ଚାହାନ୍ତି? ଶାନ୍ତି, ପ୍ରେମର ଭୋକ ପ୍ରତ୍ୟେକଙ୍କର ଅଛି, ସୁଖ, ଆନନ୍ଦ, ଶକ୍ତି, ସୁଖ, ଆନନ୍ଦ, ଶକ୍ତି ଏସବୁ ଆଜି ମଣିଷ ଚାହୁଁଛି। ତେଣୁ ଯଦି ସେ ତା ନିଜର ବାସ୍ତବ ସ୍ୱଭାବକୁ ଫେରି ଆସିପାରେ, ସେ ନିଜକୁ ଠିକ୍ ଭାବରେ ଚିହ୍ନି ଯାଇପାରେ ଏବଂ ନିଜ ସ୍ଥିତିରେ ରହିପାରେ, ତେବେ ସ୍ୱାଭାବିକ ଆତ୍ମାର ଶୁଦ୍ଧି ସମ୍ଭବ ହେଇପାରେ। ଅର୍ଥାତ୍ ଆତ୍ମା ତାର ନିଜ ସ୍ଥିତିରେ ଶୁଦ୍ଧ। କିନ୍ତୁ କାଳକ୍ରମେ ଜୀବନଯାତ୍ରାରେ ଦେହକୁ ଧାରଣ କରି ଅନେକ କର୍ମ କରିଥାଏ ଏବଂ ସେ କର୍ମ ବିକର୍ମ ହେଇଯାଇଥିବା ଯୋଗୁଁ ଆତ୍ମାର ଶୁଦ୍ଧତା କାଳକ୍ରମେ ହ୍ରାସ ପାଇଛି। ତେଣୁ ଯେଉଁ ପ୍ରକ୍ରିୟା ଆଧାରରେ ଆତ୍ମା ତାର ସେଇ ମୂଳ ସଂସ୍କାରକୁ ଫେରି ଆସିପାରେ, ତାକୁ ହିଁ ଆମେ ଆତ୍ମା ଶୁଦ୍ଧିର ପ୍ରକ୍ରିୟା କହିପାରିବା।
ତେବେ ଭଉଣୀ, ଆମେ ତ ଏଇ କାର୍ଯ୍ୟକ୍ରମକୁ ଜାରି ରଖିବା, ଏଇ ଆଲୋଚନାକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆମେ ଗୋଟେ ମନଛୁଆଁ ଗୀତ।
ପ୍ରଭୁଙ୍କ ଚିନ୍ତନେ ଆସ, ଦିଘଡ଼ି ଶାନ୍ତିରେ ବସ। ପ୍ରଭୁଙ୍କ ଚିନ୍ତନେ ଆସ, ଦିଘଡ଼ି ଶାନ୍ତିରେ ବସ। ଓମ୍ ଶାନ୍ତି, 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 ଓମ୍ ଶାନ୍ତି।
ଦେହର ଉର୍ଦ୍ଧ୍ୱରେ ଅମର ଦେହି ମୁଁ ଅଟେ ରେ। ମନ ବୁଦ୍ଧି ଆଉ ସଂସ୍କାର ତିନୋଟି ଶକତି ଆତ୍ମାର। ବିନଶୀ ଦେହର ଉର୍ଦ୍ଧ୍ୱରେ ଅମର ଦେହି ମୁଁ ଅଟେ ରେ। ମନ ବୁଦ୍ଧି ଆଉ ସଂସ୍କାର ତିନୋଟି ଶକତି ଆତ୍ମାର। ଅଭିନେତା ଏଇ ଆତ୍ମା ବଦଳାଏ ଦେହ ବାସ। ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ପବିତ୍ରତା ବିଭୁ ପ୍ରେମରେ ସୁରଭିତ ହେଉ ମନରେ, ଶୁଭ ଚିନ୍ତନର ଆଧାରେ ଭରିନେ ନିଜକୁ ବିଭୋରେ। ପବିତ୍ରତା ବିଭୁ ପ୍ରେମରେ ସୁରଭିତ ହେଉ ମନରେ, ଶୁଭ ଚିନ୍ତନର ଆଧାରେ ଭରିନେ ନିଜକୁ ବିଭୋରେ। କରମ ଖାତାକୁ ଦେଖ, ସୁକରମେ ମେଳେ ତୁଷରେ। ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ପ୍ରଭୁଙ୍କ ଚିନ୍ତନେ ଆସ, ଦିଘଡ଼ି ଶାନ୍ତିରେ ବସ। ପ୍ରଭୁଙ୍କ ଚିନ୍ତନେ ଆସ, ଦିଘଡ଼ି ଶାନ୍ତିରେ ବସ। ଓମ୍ ଶାନ୍ତି, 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 ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆମର ଏଇ ସୁନ୍ଦର ଗୀତଟିକୁ ଆପଣମାନେ ମନ ଭରି ଉପଭୋଗ କରିଥିବେ ବୋଲି ମୋର ଆଶା। ଆମେ ବର୍ତ୍ତମାନ ଆଲୋଚନାକୁ ଜାରି ରଖିବା। ତେବେ ଭଉଣୀ, ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆତ୍ମା ଶୁଦ୍ଧିର ସାଧନା କ'ଣ? ମାନେ ଆମେ ଯାହା ଶୁଣିଛେ ଯେ ଯୋଗ ବା ଧ୍ୟାନ ଦ୍ୱାରା ଏଇ ଆତ୍ମାର ଶୁଦ୍ଧି ହେଇଥାଏ, ତାର ସାଧନା କ'ଣ? ଏ ଯୋଗ ନା ଧ୍ୟାନ?
ଭଉଣୀ, ଆତ୍ମାର ଶୁଦ୍ଧି ଅର୍ଥାତ୍ ଆମେ ଶୁଣିଲେ ଆତ୍ମାର ବାସ୍ତବ ସ୍ୱରୂପକୁ ଫେରିଆସିବା, ଆଉ ତା ପାଇଁ ସମାଜରେ ଆମେ ଭିନ୍ନ ଭିନ୍ନ ବିଧିକୁ ଆପଣେଇ ନେଇଥାଉ। ଆଉ ଏବେ ଆମେ ଚର୍ଚ୍ଚା କରିବା ଯେ ବାସ୍ତବରେ କେଉଁ ବିଧିକୁ ଆପଣେଇ ନେଲେ ଆତ୍ମା ତାର ମୂଳ ସଂସ୍କାରକୁ ଫେରିପାରିବ। ପ୍ରଥମେ ଆମେ ପ୍ରାର୍ଥନା କରିଥାନ୍ତି। ପ୍ରାର୍ଥନା ଦ୍ୱାରା ଆମେ ପରମାତ୍ମାଙ୍କ ଠାରୁ, ଭଗବାନଙ୍କ ଠାରୁ କିଛି ଆଶା ରଖିଥାନ୍ତି। ଆଉ ସ୍ୱାଭାବିକ ଭାବରେ ଆମେ ଗାଇ ଦେଇଥାନ୍ତି କି ହେ ଭଗବାନ, ମୋତେ ଶାନ୍ତି ଦିଅ, ମୋତେ ସୁଖ ଦିଅ, ମୋତେ ଶକ୍ତି ଦିଅ।
ହଁ
ତା ଅର୍ଥ ଆମେ ମାଗିଥାନ୍ତି, ତାର ଅଭାବଟାକୁ ପ୍ରକଟ କରିଥାନ୍ତି।
ହଁ
କିନ୍ତୁ ଆମେ ସେଇ ସ୍ୱରୂପରେ ପହଞ୍ଚିଲେ ତାର ପରିପ୍ରକାଶ ହେଇପାରିନଥାଏ। ଦ୍ୱିତୀୟରେ ଧ୍ୟାନ। ଧ୍ୟାନ ଅର୍ଥାତ୍ ଆମେ କୌଣସି ଜିନିଷ ପ୍ରତି ଯଦି ଏକାଗ୍ର ହେଉଛେ, ମୁଁ କହିବି ଭଉଣୀ, ମୁଁ ଯାହା କହୁଛି ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଅର୍ଥାତ୍ ମୋ କହିବା ପ୍ରତି ଆପଣ ଆଟେନସନ୍ ଦିଅନ୍ତୁ।
ହଁ ଆଟେନସନ୍।
ଯଦି କିଛି ସମୟ ଆମେ ଯାହା ଶୁଣୁଛେ କି ଯାହା ଦେଖୁଛେ ତା ପ୍ରତି ଧ୍ୟାନ ଦେବା, ତେବେ ତାକୁ ଏକାଗ୍ରତା କହିପାରିବା।
ହଁ ହଁ
କିଛି ସମୟର ଏକାଗ୍ରତାର ଆଧାରରେ ଆମେ ଆମର ଯେଉଁ ଚେତନା ଶକ୍ତି ଅଛି ସେ ଶକ୍ତିର ପ୍ରୟୋଗ କରିପାରନ୍ତି, ସେ ଶକ୍ତିର ପରିପ୍ରକାଶ ହେଇପାରେ। ଚଳିତ ପ୍ରଥା ଧ୍ୟାନର ରହିଛି କୌଣସି ଶବ୍ଦ ଉପରେ ବା କୌଣସି ଅବଜେକ୍ଟ, କୌଣସି ଜିନିଷ, କୌଣସି ବସ୍ତୁ, ମୂର୍ତ୍ତି ଉପରେ ଆମେ ଧ୍ୟାନସ୍ଥ ହେବାକୁ ଚେଷ୍ଟା କରୁଛେ।
ହଁ
ପ୍ରଥମେ କିଛି ସମୟ ଧ୍ୟାନସ୍ଥ ହେଲେ ଆମ ଏକାଗ୍ରତା ଜାରି ରହିଲା ଏବଂ ବହୁତ ଦିନ, କିଛି ଦିନର ଅଭ୍ୟାସ ପରେ ଆମେ ଏକାଗ୍ର ହେବାକୁ ପ୍ରୟାସ କରୁଛେ, କିନ୍ତୁ ଆମ ବୁଦ୍ଧି ଆଉ କୁଆଡ଼େ ଚାଲିଯାଏ।
ହଁ ଚାଲିଯାଉଛି ଅନ୍ୟ ଆଡ଼େ। ହଁ
ଯେମିତି ଆମେ ଖାଦ୍ୟ ଗୋଟିଏ ପ୍ରକାର ଯଦି ସବୁଦିନ ଖାଇବା, ତେବେ ସ୍ୱାଭାବିକ ସ୍ୱାଦ, ଭିନ୍ନ ସ୍ୱାଦ ଆମ ଜିଭ ଚାହେଁ।
ହଁ
ତେଣୁ ବୁଦ୍ଧି ମଧ୍ୟ ସେଇ ଗୋଟିଏ ପ୍ରକାରର ସ୍ୱାଦକୁ ବେଶୀ ଦିନ ଧରି ରଖିପାରେ ନାହିଁ। ତେଣୁ ଧ୍ୟାନ ଅର୍ଥାତ୍ ଏକାଗ୍ରୀକରଣ। ଅବଶ୍ୟ ଆତ୍ମାର ଶୁଦ୍ଧି ପାଇଁ ଏହାର ଆବଶ୍ୟକତା ଅଛି, କିନ୍ତୁ କେବଳ ଧ୍ୟାନ ଯେ ଆତ୍ମାର ଶୁଦ୍ଧିକରଣ କରିପାରିବ ତାହା ସମ୍ଭବ ନୁହଁ।
ଭଉଣୀ, ଆମେ ତ ଏଇ ଚର୍ଚ୍ଚାକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖିବା ଗୋଟେ ସୁନ୍ଦର ଗୀତ।
ସୂର୍ଯ୍ୟ ଜ୍ୟୋତି ନକ୍ଷତ୍ର ଜ୍ୟୋତି, ସୂର୍ଯ୍ୟ ଜ୍ୟୋତି ନକ୍ଷତ୍ର ଜ୍ୟୋତି, ଜ୍ୟୋତିର୍ପୁଞ୍ଜ ଜ୍ୟୋତିର୍ମୟ, ଜ୍ୟୋତିର୍ଜ୍ୟୋତି ଜ୍ୟୋତିର୍ବ୍ରହ୍ମ ପରମ ଆତ୍ମା ନମୋ ନମଃ। ସୂର୍ଯ୍ୟ ଜ୍ୟୋତି ନକ୍ଷତ୍ର ଜ୍ୟୋତି, ଜ୍ୟୋତିର୍ପୁଞ୍ଜ ଜ୍ୟୋତିର୍ମୟ, ଜ୍ୟୋତିର୍ଜ୍ୟୋତି ଜ୍ୟୋତିର୍ବ୍ରହ୍ମ ପରମ ଆତ୍ମା ନମୋ ନମଃ। ନିରାକାର ନିର୍ବିକାର ନିରହଙ୍କାର ନିରାମୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟେଶ୍ୱର ନମୋ ନମଃ। ନିରାକାର कार निरहंकार निरामय, शून्य शून्य महाशून्य शून्येश्वर नमो नमः। सूर्य ज्योति नक्षत्र ज्योति ज्योतिर्पुंज ज्योतिर्मय, ज्योतिर्ज्योति ज्योतिर्ब्रह्म परम आत्मा नमो नमः। काल काल महाकाल काल जयी शिव ज्योति, पद्मगुण ऊर्ध्वे स्थित ऊर्ध्वे रेता नमो नमः। काल काल महाकाल काल जयी शिव ज्योति, पद्मगुण ऊर्ध्वे स्थित ऊर्ध्वे रेता नमो नमः। सूर्य ज्योति नक्षत्र ज्योति, सूर्य ज्योति नक्षत्र ज्योति, ज्योतिर्पुंज ज्योतिर्मय, ज्योतिर्ज्योति ज्योतिर्ब्रह्म परम आत्मा नमो नमः। ज्योतिर्ज्योति ज्योतिर्ब्रह्म परम आत्मा नमो नमः। ज्योतिर्ज्योति ज्योतिर्ब्रह्म परम आत्मा नमो नमः।
ତେବେ ଦର୍ଶକ ବନ୍ଧୁ, ଏଇ ଗୀତଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା। ବର୍ତ୍ତମାନ ଆମେ ସେଇ ଆଲୋଚନାକୁ ଜାରି ରଖିବା।
ଯୋଗର ଅର୍ଥ, ସରଳ ଅର୍ଥ ହେଲା ଯୋଡ଼ିବା।
ହଁ।
ଆଉ ତାର ବିପରୀତରେ ଆମେ ବ୍ୟବହାର କରନ୍ତି ବିୟୋଗ ଶବ୍ଦ।
ହୁଁ
ତେଣୁ ଯୋଗ ଅର୍ଥାତ୍ ଯୋଡ଼ିବା। ଆମେ ଆମ ଆତ୍ମାର ଶୁଦ୍ଧି ପାଇଁ କେଉଁଠି ଯୋଡ଼ିବାର ଆବଶ୍ୟକତା ଅଛି? ଆଉ ଆମେ ସ୍ୱାଭାବିକ ଯେଉଁଠି ଯୋଡ଼ୁଛେ, ଆମେ ଆତ୍ମା କୌଣସି ବ୍ୟକ୍ତି ସହିତ ଆମ ସମ୍ବନ୍ଧକୁ ଯୋଡ଼ୁଛେ, କେଉଁ ବସ୍ତୁ ସହିତ ସମ୍ବନ୍ଧକୁ ଯୋଡ଼ୁଛେ, ତେଣୁ ଆକୁ ଗୋଟେ କନେକ୍ସନ୍ କୁହାଯାଏ।
ହୁଁ
ଆମ ସମ୍ବନ୍ଧ ଯେଉଁଠି ଜୁଟି ଯାଉଛି ତ ସେ ଗୋଟେ କନେକ୍ସନ୍ ହେଉଛି। ତେଣୁ ଏ କନେକ୍ସନ୍ରେ ଆତ୍ମାର ଶୁଦ୍ଧି ସମ୍ଭବ ହେଉନି, ବରଂ ଆକୁ ଆମର ଭୌତିକ ସ୍ତରରେ ମଧ୍ୟ, ମାନସିକ ସ୍ତରରେ ଏ କନେକ୍ସନ୍ ସମ୍ଭବ ହେଉଛି। ଯେମିତି ଏଇ ପାଣି ଗ୍ଲାସରେ ଆମେ 2 ଚାମଚ ଚିନି ମିଶାଇଲେ ପାଣିର ସ୍ୱାଦରେ ଅନ୍ତର ଆସିଲା, ଇଏ ଏକ ଭୌତିକ ସ୍ତରର ଯୋଗ।
ହୁଁ
ଦ୍ୱିତୀୟଟି ହେଲା ମାନସିକ ସ୍ତରର ଯୋଗ।
ହୁଁ ହୁଁ
ଆମେ ଏଇଠି ବସିଛେ, ଏଇଠି ଆମେ କଥା ହଉ ହଉ ଆମକୁ ଆମ ଘର ମନେ ପଡ଼ିପାରେ, ଆମେ ଯେଉଁ କାର୍ଯ୍ୟକ୍ଷେତ୍ରରୁ ଆସିଛେ ସେଇ କାର୍ଯ୍ୟକ୍ଷେତ୍ରର କୌଣସି କର୍ତ୍ତବ୍ୟ ଅଛି ତା ବି ଆମ ସ୍ମୃତିକୁ ଆସିଯାଇପାରେ। ତେଣୁ ସ୍ୱାଭାବିକ ଆମେ ପ୍ରତ୍ୟେକ ମଣିଷ ଜଣେ ଜଣେ ମାନସିକ ସ୍ତରର ଯୋଗୀ। ଆଉ ଏଇ ଯୋଗ କହିବା ଅର୍ଥାତ୍ ଆମେ ମନରେ କେଉଁଠି ନା କେଉଁଠି ଯୋଡ଼ି ହେଇଯାଉଛେ, କିନ୍ତୁ ତା ଦ୍ୱାରା ଆତ୍ମିକ ଶୁଦ୍ଧି ସମ୍ଭବ ହେଉନି।
ହୁଁ ହୁଁ ସମ୍ଭବ ନୁହେଁ।
କାରଣ ଆମେ ଯେଉଁଠି ଯୋଡ଼ି ହେଉଛେ, ହୁଏତ କେଉଁ କେଉଁ କ୍ଷେତ୍ରରେ ଆତ୍ମାର ଯେଉଁ ଶକ୍ତି ଅଛି, ଆତ୍ମାର ଯେଉଁ ବିଶେଷତା ଅଛି, ତାର ହ୍ରାସ ମଧ୍ୟ ହେଇଯାଉଛି,
ହୁଁ ହୁଁ ଏଇ ଯେଉଁ ଯୋଡ଼ିବା କଥା କହିଲେ, ଯୋଡ଼ିବାର ମାନେ ହେଉଛି ଆମେ ଆଉ କାହା ପାଖକୁ ମନଟା ପଳେଇ ଯାଉଛି।
ମନ ପଳେଇ ଯାଉଛି। ତେଣୁ ଆତ୍ମା ଯୋଡ଼ି ହେବ କେମିତି ଯୋଡ଼ି ହେବ? ଅର୍ଥାତ୍ ଆମ ମନ ଆଉ କେଉଁଠି ଯାଇ ଯୋଡ଼ି ହେଇଯାଉଛି।
ହଁ ଭଉଣୀ, ଆମେ ତ ଆଲୋଚନାକୁ ଆଗକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଶୁଣିବା ଗୋଟେ ସୁନ୍ଦର ଗୀତ।
ମିଠା ଗୀତଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା। ଆମେ ପୁଣି ଫେରିଯିବା ସେଇ ଆଲୋଚନାକୁ। ହଁ ଭଉଣୀ, ସେଇ ଯୋଗର ଅର୍ଥ ଆମକୁ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତୁ।
ଯୋଗ ଅର୍ଥାତ୍ କନେକ୍ସନ୍, ୟୁନିୟନ, କମ୍ୟୁନିୟନ। ଅର୍ଥାତ୍ ଯେତେବେଳେ ବ୍ୟକ୍ତି, ବସ୍ତୁ, ବୈଭବରେ ଆମ ମନ ଆଉ ବୁଦ୍ଧି ଯୋଡ଼ି ହେଇଯାଉଛି, ତ ତା ଆମେ ଚର୍ଚ୍ଚା କଲେ ଯେ ଆତ୍ମାର ଶୁଦ୍ଧି ସମ୍ଭବ ହେଉନି।
ସମ୍ଭବ ହେଉନି।
କିନ୍ତୁ ଯେତେବେଳେ ଆମେ ଆମର ସମ୍ବନ୍ଧକୁ ନିଜ ସହିତ ଯୋଡ଼ୁଛେ, ଆତ୍ମବିଶ୍ଳେଷଣ କରୁଛେ, ଆତ୍ମାର ଯାହାକୁ ଆମେ ଇଣ୍ଟ୍ରୋସ୍ପେକ୍ସନ୍ କହନ୍ତି, ସେଲ୍ଫ ଆନାଲିସିସ୍ କହନ୍ତି, ଯାହା ଆତ୍ମା ଶୁଦ୍ଧିର ଆବଶ୍ୟକ ପ୍ରକ୍ରିୟା। କିନ୍ତୁ ଆତ୍ମା ଶୁଦ୍ଧି ସେତେବେଳେ ସମ୍ଭବ ହେଇପାରେ ଯେତେବେଳେ ଆତ୍ମା ପରମାତ୍ମାଙ୍କ ସହ, ଭଗବାନଙ୍କ ସହ ତା ସମ୍ବନ୍ଧ ଯୋଡ଼ି ପାରିବ।
ସେତେବେଳେ ଯାଇ ଆତ୍ମଶୁଦ୍ଧି ହେଇପାରିବ।
କାରଣ ପରମାତ୍ମା ହିଁ ହେଲେ ସର୍ବଶକ୍ତିର ସ୍ରୋତ, ପବିତ୍ରତାର ସାଗର।
ହଁ।
ଆଉ ଆତ୍ମା, ଆମେ କହୁଥିଲେ କି ଆତ୍ମା ସ୍ୱାଭାବିକ ଭାବରେ ପବିତ୍ର ସ୍ୱରୂପ, ଶାନ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ଶକ୍ତି ସ୍ୱରୂପ। କିନ୍ତୁ ଆଜି ଆମେ ଏଇ ଗୁଣ ଗୁଡ଼ିକର ଅଭାବ ଅନୁଭବ କରୁଛେ। ଆତ୍ମାର ଶୁଦ୍ଧିକରଣ, ଆତ୍ମା ତାର ମୂଳ ଗୁଣକୁ ଫେରିପାରିବ ଯେତେବେଳେ ସେ ପବିତ୍ରତାର ସାଗର, ଶାନ୍ତିର ସାଗର ପରମାତ୍ମାଙ୍କ ସହିତ ତାର ସମ୍ବନ୍ଧ ଯୋଡ଼ିପାରିବ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।